ଅଧୁନା ସମାଜରେ ଦେଖିବାକୁ ମିଳୁଛି ପରିବାର ଭିତରେ ହିଂସା, କନ୍ଦଳ, ଅପ୍ରୀତିକର ପରିସ୍ଥିତି। ଶିକ୍ଷିତ ପରିବାର ହେଉ କି ଅଶିକ୍ଷିତ ପରିବାର ହେଉ, ଅଥବା ଧନୀ ପରିବାର ହେଉ କି ଗରିବ ପରିବାର, ସବୁଠି ଏହି ହିଂସା କଳହର ସୂତ୍ରପାତ ହେଇପାରେ। ଏହା ଅନେକ କ୍ଷେତ୍ରରେ ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ ମଧ୍ୟରେ ଘଟୁଥିବା ଘଟଣାର ସ୍ଥାନକାଳ ପାତ୍ର, ଅଥବା ସେଇ ହିଂସା କଳହ କନ୍ଦଳର ସଂଜ୍ଞା ବିଭିନ୍ନ ତରିକା ବା ବିଭିନ୍ନ ଶୈଳୀରେ ଘଟିଥାଏ। ଧରନ୍ତୁ ଗୋଟେ ଧନୀ ଘରର କଳହ ସମ୍ପର୍କରେ ଛୋଟିଆ ବିଶ୍ଳେଷଣଟିଏ ରଖିବା। ମନେ କରନ୍ତୁ ପୁଅ ବୋହୂ ଚାକିରି କରିଛନ୍ତି। ଏଇଆ ନୁହେଁ କି ବାପା ମାଆଙ୍କୁ ସମୟ ନାହିଁ ବାହାନାରେ କାମବାଲି ହାତରେ ସେମାନଙ୍କ ଦାୟିତ୍ୱବୋଧକୁ ଛାଡ଼ିଦେବା। ଚାକିରି କରିଥିବା ସବୁ ପୁଅ ବୋହୂଙ୍କର ସମୟ ଜ୍ଞାନ ଯଦି ଠିକ୍ ଥିବ, ନଚେତ୍ ପ୍ରକୃତରେ ଯଦି ସେମାନେ ବାପା ମାଆଙ୍କୁ ସମୟ ଦେବାକୁ ଚାହୁଁଥିବେ, ତେବେ କାମବାଲିର କି ଆବଶ୍ୟକତା? ଏ ବାପା ମାଆଙ୍କ ଦାୟିତ୍ୱକୁ ନେଇ ଭେରାଇଟି ଷ୍ଟାଇଲରେ କଳି ମଧ୍ୟ ତିଆରି ହେବାର ପ୍ରତିଦିନ ଆମେ ଶୁଣୁଛୁ ଆଉ ଦେଖୁଛୁ। ସେଇ ଗୋଟିଏ କଥାକୁ ପୁଣି ଯଦି ଗୋଟେ ଗରିବ ପୁଅ କି ବୋହୂଙ୍କ ସାମ୍ନାରେ ରଖି ଦେଖିବା, ତେବେ ତାହା କେମିତି ସେଇଟା ଜାଣିବା। ଏଇ ଗରିବମାନେ କ'ଣ କରନ୍ତି ନା, ବାପା ମାଆଙ୍କୁ ଅକଥନୀୟ ଅବହେଳା କରନ୍ତି। ଖାଇବା, ପିଇବା, ରହିବା, ଏମିତିକି ଘରୁ ବାହାର କରିଦେବାର ଜୀବନ୍ତ ଉଦାହରଣ ମଧ୍ୟ ରହିଛି। ତେବେ ମୂଳ ଘଟଣା ହେଲା, ଏଇ ଗରିବ ଓ ଧନୀ ଭିତରେ କଳହର ତରିକା ଭିନ୍ନ ଭିନ୍ନ ହେଲେ ମଧ୍ୟ ଏମାନେ ଯେ ବାପା ମାଆଙ୍କୁ ଉଚିତ ସମ୍ମାନ, ଶ୍ରଦ୍ଧା, ଭକ୍ତି ଦିଅନ୍ତି ନାହିଁ, ଏହା ଅଭିଶାପ ଗଳ୍ପରେ ପ୍ରତିପାଦନ କରାଯାଇଛି। ଉକ୍ତ ଗଳ୍ପରେ କୌଣସି କାଳ୍ପନିକ ଚରିତ୍ର କି କଥାବସ୍ତୁକୁ ଆଧାର କରାଯାଇ ନାହିଁ। ଏହା ମୋ ବାପା କହିଥିବା ନିଜ ଗାଁର ଗୋଟିଏ ଗରିବ ମା ମୂର୍ଖ ପୁଅର କାହାଣୀ ଉପରେ ଆଧାରିତ। ଅଭିଶାପ ଗଳ୍ପ ଶିକ୍ଷିତ ସମାଜର ସଭ୍ୟ ମଣିଷମାନଙ୍କୁ କିଛି ଆଘାତ ପହଞ୍ଚାଇଲେ ଦୟାକରି ମତାମତ ରଖିବେ ଆଉ କ୍ଷମା କରିବେ ନିଶ୍ଚିତ। ଜନ୍ମାଷ୍ଟମୀର ଅନେକ ଅନେକ ଶୁଭକାମନା ସହିତ ଶୁଭେଚ୍ଛା ରହିଲି। ନମସ୍କାର। ବୈଶାଖ ମାସର ମୁଣ୍ଡଫଟା ଖରା। ବାପା ଅଜା ଅମଳର ସେଇ ପୌତ୍ରିକ ଘରଡିହ ଖଣ୍ଡେକୁ ଛାଡ଼ିଦେଲେ ଆଉ ଅଛି କ'ଣ ପାଣୁଆ ମାର? ପାଖ ପଡ଼ୋଶୀ ବାବୁ ମହାନ୍ତି ଜମିକୁ ପାଣୁଆ ବଖରା କରି ପିଲାଛୁଆଙ୍କୁ ଦାନା ଗଣ୍ଡେ ଯୋଗାଇବା ଛଡ଼ା ତା ପାଖରେ ଆଉ କିଛି ବି ରାହା ନାହିଁ। ପାଣୁଆ ବହୁତ ଥର କହିଛି ସେ କଲିକତା ପଳେଇ ଯିବାକୁ। ସେଠି କ'ଣ ଗୋଟେ ଲୁଗା ଗୋଦାମରେ ଲୁଗା ଗଣ୍ଠିଲି ବୋହିବ। ଭଲ ଦି ପଇସା କମେଇ ଗାଁକୁ ଫେରିଲେ ଏସନ ଘରଟାକୁ ଛାଇଦବ। ବର୍ଷା ମାସ ଆସିବା ଆଗରୁ ଏ କାମ ନ ସାରିଲେ ଚାଳରୁ ପାଣି ଗଳିବାଟା ସାର ହେବ। ହେଲେ ପାଣୁ ମାଆର ମନ ଥୟ ଧରିଲାନି। ପାଖରୁ ଅନ୍ତର କରି ରହିପାରିବନି ପାଣୁଆକୁ। ସେଇଥିପାଇଁ ବୁଝାଇ ସୁଝାଇ ଅଟକାଇ ରଖିଲା ନିଜ ପାଖରେ। ବୁଢ଼ୀ ହେଲାଣି, ଆଖିକୁ ବି ଦେଖାଯାଉନି, କେତେବେଳେ କେଉଁ କଥା ବିଦେଶକୁ ଛାଡ଼ିଥାନ୍ତା କେମିତି? ଗାଁରେ ରହି ଆର ତାର କାମ ଦୁଇ ଚାରୋଟା କରିଦେଲେ ମଜୁରୀରେ ପେଟ ଅପୋସା ରହିବନି। କାହାର ବାଡ଼ବୋଝା, ଧାନ କଟା, ତଳି ରୁଆ, ସିମେଣ୍ଟ ବୁହା, ଇଟା ବୁହା, ଏମିତି କିଛି କିଛି କାମ କରିଦେଲେ କାମ ଶେଷ। ରାତି ହେଲେ ପୁଅ ମୁହଁ ଦେଖିବ, ତା ମା ମନଟା ବି ମାନିଯିବ। କଥାର ଖିଅକୁ ଏପାକ ସେପାକ କରୁ କରୁ ବେଳ ଆସି କେତେ ହେଇଗଲାଣି। ବୈଶାଖ ମାସ ଖରା, ଟିକିଏ ଖରାରେ କାନମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ବିଲରେ ପାଣୁଆ ହଳ କରୁଛି କାଳିଆ ଖସିଆ ଦୁଇ ବଳଦକୁ ନେଇ। ବାଉଁଶର ପାଚିଲା ପାଞ୍ଚଣଟାକୁ ଟାଇଁ ଟାଇଁ କରି ଜୋର ସେ କାଳିଆ ଖସିଆ ଉପରେ ଛାଡ଼ି ଦେଉଥିବ। ଖରା ଯେତେ ଯେତେ ଟାଣ ହେଉଥିବ, ପାଞ୍ଚଣଟା ଦୁହିଁଙ୍କ ଉପରେ ରାଗ ସୁଝଉଥିବ। ବିଚରା ଗୋମତା ସେ ପାଟି ଫିଟୁଛି ନା ତୁଣ୍ଡ ଖୋଲୁଛି। ବଡ଼ ବଡ଼ ଚକା ଆଖିରୁ ଦୁଇଧାର ଲୁହ ଗଡ଼ାଇବା ଛଡ଼ା ସେମାନେ ଆଉ କ'ଣ ଜାଣିଛନ୍ତି? ଘରକୁ ଆସିଲେ ପେଜ ତୋରାଣିରେ ଭସା କୁଣ୍ଡା ମାଡ଼ିଆ ଛଡ଼ା ଶୁଖିଲା କୁଟା କେରାଇରେ ଜୀବନ ସେ ଦୁହିଁଙ୍କର। ଦିନସାରା ହଳ କରି କରି ଦେହସାରା ପାଞ୍ଚଣର ଦାଗ। ପାଣୁଆ ମାର ଆଖିକୁ ସିନା ଦେଖାଯାଏନି, ହେଲେ ଅଣ୍ଡାଳି ପକାଏ କାଳିଆରେ ଖସିଆରେ କହି ଦୁହିଁଙ୍କ ପିଠିକୁ। ସେ ଦୁହିଁଙ୍କୁ ବୋଧେ ମାର ମମତା ମିଳିଯାଏ। ସବୁ ପାଞ୍ଚଣର ଦାଗ ବୋଧେ ଶୂନ୍ୟ ହେଇଯାଏ ମାତୃତ୍ୱର ବାତ୍ସଲ୍ୟ ଛୁଆଁରେ। ଆଖିରୁ ଲୁହ ଶୁଖିଯାଏ। ଚାଟି ପକାନ୍ତି ଦୁହେଁ ପାଣୁଆ ମାର ହାତକୁ, ପିଠିକୁ। ପାଣୁଆ ମା ରାଗରେ କହିପାରେ ନା ପାଣୁଆକୁ, କାରଣ ସେ ଜାଣିଛି ପାଣୁଆଟା ମୂର୍ଖଟା, ଖଡ଼ିଗୁଣ୍ଡ ବାଜିନି ତା ହାତରେ, କହିଲେ ପାଲଟା ଜବାବ ଦେବ। କ'ଣ ସବୁ ଭାବି ଯାଉଛି ସେ। ଏଣେ ଖରା ମୁହଁକୁ ମାରିଲାଣି। ସେ ଅଣ୍ଡାଳି ହେଲା ଦିଆସିଲିଟା। ଆଳୁଟା ରାତିରେ ପୋଡ଼ି ଦେଇଛି, ଭଲ ହେଇଛି। ବାକି ଶୁଖୁଆ ଗଣ୍ଡାକ ପୋଡ଼ିଦେଲେ ଭାତ ନେଇ ବିଲକୁ ଯାଆନ୍ତା। ବୋହୂଟା କାହ୍ନୁଆ ମେଜ ଘରକୁ ଚାଉଳ ପାଛୁଡ଼ିବାକୁ ଯାଇଛି ଯେ ଯାଇଛି, କେତେବେଳେ ଫେରିବ? ଏଣେ ପାଣୁର ଭୋକରେ ଜ୍ଞାନ ହଜିବନି। ବିଲରେ ପହଞ୍ଚିଲେ କ'ଣ ନାଇଁ କ'ଣ କରିବସିବ ସେ। ପିଟି ପିଟି ଦରମରା କରିସାରିବଣି ବଳଦ ଦିଟାଙ୍କୁ। କ'ଣ କରିବ ପାଣୁଆ ମା? ଦିଆସିଲିଟାକୁ ବି କେଉଁଠି ପାଉନି।
କିଛି ବୁଦ୍ଧି ଦିଶିଲାନି ତାକୁ। ଶୁଖୁଆ ନହେଲେ ପାଣୁ ତାର ଭାତ ପାଖରେ ବସୁ ବସୁ ଭାତ ଛାଟିଦେବ। ଉପାୟଶୂନ୍ୟ ହେଇଗଲା ମା। ହଠାତ୍ ମୁଣ୍ଡକୁ ବୁଦ୍ଧି ଜୁଟିଲା। ଅଣ୍ଡାଳି ଅଣ୍ଡାଳି ଖଟ ଉପରୁ ଦୁଇସେଲିଆ ଟର୍ଚ୍ଚଟା ଆଣି ଟିପି ଧରି ଲାଇଟ୍ ଜଳାଇ କୁଟାରେ ନିଆଁ ଧରେଇଲା। ହେଲେ ଟର୍ଚ୍ଚ ଲାଇଟ୍ରେ କ'ଣ ନିଆଁ ଜଳିବ ନା ଶୁଖୁଆ ପୋଡ଼ି ହେବ? ପୁରୁଣା କାଳିଆ ମଣିଷ, ପାଠଶାଠ କ'ଣ ଜଣା ନାହିଁ। ଭାରି ସରଳ ନିରୀହ ମଣିଷଟିଏ। ତା ଛଡ଼ା ଆଜି କି ବେଳରେ ରାତି ପାହିଥିଲା ଯେ ବୋହୂଟା ବି କାମରୁ ଫେରିନି। ଭୋକରେ ଆଉଟ ପାଉଟ ପାଣୁଆ ବିଲରୁ ହଳ ଫିଟାଇ ଆସି ଦେଖେ ତ ମା ଟର୍ଚ୍ଚ ଜଳାଇ ଶୁଖୁଆ ପୋଡ଼ିବା ପାଇଁ ଜଗି ବସିଛି ଦାଣ୍ଡ ଦୁଆରେ। ପାଣୁଆ ଏ ଦୃଶ୍ୟ ଦେଖି ବୁଝିପାରିଲା ଯେ ତା ମା ଏଇଥିପାଇଁ ବିଲକୁ ତା ପାଇଁ ଭାତ ନେଇ ପହଞ୍ଚି ପାରେନି। ରାଗରେ ଅଗ୍ନିଶର୍ମା ହୋଇ ମା ପେଟକୁ ଗୋଇଠାଏ ମାରିଲା। ମା ଚିତ ହୋଇ ପଡ଼ିଥିବା ଶିଳରେ କଚାଡ଼ି ହୋଇ ପଡ଼ିଗଲେ। ଧାର ଧାର ରକ୍ତ ବୋହି ଯାଉଥାଏ। ଦେଖୁଥିବା ଦେଖଣାହାରି ଦୌଡ଼ି ଆସି ତୋଳି ଧରିଲେ ପାଣୁଆ ମାକୁ। ପାଣୁଆ ମା କାନ୍ଦୁ କାନ୍ଦୁ କହୁଥାଏ, ପାଣୁଆରେ, ଆଖିକି ଦେଖାଯାଉନି ବୋଲି ଶୁଖୁଆ ପୋଡ଼ି ପାରିଲିନି। ଆଳୁ ପୋଡ଼ା ଲଗେଇ ଖାଇବୁନି ବୋଲି ଟର୍ଚ୍ଚ ଜାଳି ଶୁଖୁଆ ପୋଡ଼ିଲି, ହେଲେ ନିଆଁ ଧରିଲାନି କୁଟାରେ। ଏଥିରେ ମୋର କି ଦୋଷରେ? ଯେଉଁ ଗର୍ଭରେ 10 ମାସ 10 ଦିନ ଧରି ତୋତେ କେତେ ଦୁଃଖ କଷ୍ଟ ସହି ଜନ୍ମ କରିଥିଲି, ସେଇ ଗର୍ଭକୁ ତୁ ଗୋଇଠା ମାରିଲୁ। ତୋତେ ପେଟ ବିନ୍ଧା ହେଇଯାଉ, ତୋ ଆଖି ଫୁଟି ଯାଉ ରେ ପାଣୁଆ। ଏସବୁ ଦୃଶ୍ୟ ଗାଁ ସାଇ ପଡ଼ିଶା ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। ସମସ୍ତେ ଟୁପୁରୁ ଟାପୁର ହେଉଥାନ୍ତି। ସତରେ ଦିନେ ପାଣୁଆକୁ ତା ମା ଅଭିଶାପ ପଡ଼ିବ। କାହିଁକି ନା ପୁରୁଣା କାଳିଆ ମଣିଷ, ଦୁନିଆର ହାଲଚାଲ ତାକୁ କିଛି ବି ଜଣା ନାହିଁ। ସ୍ୱାମୀ ମରିଗଲା ପରେ କେତେ କଷ୍ଟ ସହି ପାଣୁଆକୁ ମଣିଷ କରି ବାହାସାହା କଲା ମୂଲ ମଜୁରୀ ଲାଗି। ହେଲେ ଏ ପାଣୁଆର ଚାଣ୍ଡାଳିମି ଦେଖ, ମାଟାକୁ ଗୋଇଠା ମାରି ମୁଣ୍ଡ ଫଟେଇ ଦେଲା। କି ଚାଣ୍ଡାଳଟାରେ! ଆରେ, ଭୋକ ଲାଗିଲା ବୋଲି କ'ଣ ତୁ ମାଆକୁ ମାରିବୁ? ଛୋଟ ପିଲା ହେଇଛୁ ନା କ'ଣ ତୁ? ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗାଁ ଭାଇ ସାହି ପାଣୁଆ ମାଆକୁ ବୁଝାସୁଝା କରି ଔଷଧପତ୍ର ଦେଇ ଭଲ କରିଥିଲେ। ବାସ୍, ତାପରେ ପୁଣି ଚିରାଚରିତ ଢଙ୍ଗରେ ମା ଭାତ ବାଢ଼ିଦିଏ, ଆଳୁ ପୋଡ଼ିଦିଏ, ଶୁଖୁଆ ପୋଡ଼ିଦିଏ। ଏଥର ମାଆକୁ ସାଇ ପଡ଼ିଶା ବୁଝେଇ ଦେଇଥିଲେ ନିଆଁ କେମିତି ଜଳେ, ଆଉ ସେ ସେଇ ଟର୍ଚ୍ଚରେ ନିଆଁରେ ଆଉ କେବେ ବି ଆଳୁ ଶୁଖୁଆ ପୋଡ଼ିବନି। ସତ ନିଆଁ କ'ଣ ସେ ଜାଣିସାରିଥିଲା। ଦିଆସିଲିକୁ ଅଣ୍ଟାରେ ଖୋସି ରଖିଥିଲା, ତା ପୁଅ ପାଇଁ ଶୁଖୁଆ ପୋଡ଼ିଦେବ, ଆଳୁ ପୋଡ଼ିଦେବ। ପାଣୁଆ ମା ସିନା ଭୁଲିଗଲା ସେ ଗୋଇଠାକୁ, ହେଲେ ଯେଉଁ ଗର୍ଭରୁ ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱପତିଙ୍କୁ ଅନ୍ତଚିରି ଜନ୍ମ ଦେଇଛି ଗୋଟେ ରକ୍ତ ମାଂସରେ ଗଢ଼ା ମା, ସେ ମାର କଷ୍ଟକୁ ବିଶ୍ୱପତି ଏତେ ସହଜରେ ହିସାବ ନ କରି ଛାଡ଼ିଦେବେ କେମିତି? ସେଦିନ ଥାଏ ସେମିତି ଗୋଟେ ଅବାଞ୍ଛିତ ସକାଳ। ପାଣୁଆ କହିଲା, ମାଲୋ, ଆଳୁ ଶୁଖୁଆ ଛଡ଼େଇ ଦେ, ମୁଁ ଖାଇକି ଯିବି କାହ୍ନୁ ମାମୁଁର କଣ୍ଟା କାଟିବାକୁ। ମା ତରତର ହୋଇ ଖାଇବା ବାଢ଼ିଦେଲା। ତା ପୁଅ ଖାଇସାରି କଣ୍ଟା କାଟିବାକୁ ଯିବ। ଖାଇସାରି ପାଣ କହିଲା, ମା ଲୋ, ଯାଉଛି। ମା କହିଲା, ହଉ ଯା, ଦେଖିକି କଣ୍ଟା କାଟିବୁ, ଆଖି କାନରେ ବାଜିଯିବ କାଳେ। ପାଣୁ କଣ୍ଟା କାଟୁଥାଏ ଦାଉଲି ଧରି ଉପରକୁ ଅନେଇ। ଠିକ୍ ସେଇ ସମୟ, ଯେଉଁ ସମୟରେ ପାଣୁ ସେଦିନ ମାଆକୁ ମାରିଥିଲା ଗୋଇଠା। ବାସ୍, ସେଇ ସମୟରେ ଉପରେ ବହୁ ଦିନର ଶୁଖିଲା ବାଉଁଶଟା ଲାଖି କରି କ'ଣ ଗୋଟେ ଖଞ୍ଜରେ ଲାଗି ରହିଥିଲା। ସତେ ଯେମିତି ପିଠି ନିର୍ଦ୍ଦିଷ୍ଟ କରି ରଖିଥିଲା ପାଣୁଆ ପାଇଁ। ଯେମିତି ପାଣୁଆ ସେଇ ଜାଗାକୁ ଲକ୍ଷ୍ୟ କରି କଣ୍ଟାଟି କାଟିଛି, ଠିକ୍ ସେତିକି ବେଳେ ସିଧା ବାଉଁଶଟି ଆସି ପାଣୁଆର ଆଖି ଉପରେ ଧସ୍ କରି ଭୁସି ହେଇଗଲା। ପାଣୁଆ ଚିତ୍କାର କରି ଉଠିଲା, ମା, ମରିଗଲି ଲୋ, ମୋ ଆଖି ଫୁଟିଗଲା। ପାଖରେ କଣ୍ଟା କାଟୁଥିବା ଭାଇମାନେ ଦୌଡ଼ି ଆସିଲେ। ଧାଁ ଧପଡ଼ କରି ସାଇକେଲରେ ଡାକ୍ତରଖାନା ବୋହିନେଲେ। ଡାକ୍ତର ଆଖି ଅପରେସନ୍ କରିଥିଲେ, ହେଲେ କ'ଣ ହେବ, ଆଖି ନଷ୍ଟ ହେଇଯାଇଥିଲା। ମା ଯେତେବେଳେ ଏକଥା ଜାଣିଲା, କେତେ ପିଟିଛାଟି ବାହୁନିଛି। ଏଥର ପାଣୁଆ କହିଲା, ମା ଲୋ, ତୋ ଅଭିଶାପ ଠିକ୍ କାମ କରିଛି। ପୁଣି କିଛି ମାସ ପରେ ଅଚାନକ ଖରାବେଳେ ପେଟ ବିନ୍ଧା ହେଲା। ମା ଗରମ ପାଣି ଶୁଣ୍ଠି ଖାଇବାକୁ ଦେଇ କହିଲା, ଖାଇଦେ, ଟିକିଏ ପରେ ଛାଡ଼ିଯିବ। ଏଥର ପାଣୁଆ କହିଲା, ନା ଲୋ ମା, ମୋତେ ପରା ପେଟ ବିନ୍ଧା ହେଇଛି, ଏ ଗରମ ପାଣି ଶୁଣ୍ଠି ଖାଇଲେ କ'ଣ ଭଲ ହବ? ପାଗଳାଟା କିରେ ତୁ, ଏମିତି କାହିଁକି କହୁଛୁ? ମା ଗାଳି ଦାଣ୍ଡର ଧୂଳି, ତୁ କି କଥା କହୁଛୁ? କ'ଣ ଟିକେ ରାଗରେ କହିଥିଲି ବୋଲି ତୁ ରାଗରେ ମାନ ମାରୁଛୁ? ଗାଁବାଲା ଆଖିରେ ଦେଖିଲେ ପାଣୁଆ ମାର ଅଭିଶାପ ପାଣୁଆ ଉପରେ ପଡ଼ିଲା। ତା ଆଖି ଫୁଟିଗଲା। ଠିକ୍ ଖରାବେଳ ହେବ ତ ପେଟ ବିନ୍ଧିବ। ଡାକ୍ତର ଯେତେ ଭଲ କଲେ ବି ଭଲ କରିପାରିଲେନି। ପାଣୁଆ ମା ବଞ୍ଚିଥିଲା ବେଳେ ଗରମ ପାଣି ଶୁଣ୍ଠି ଦେଲେ ସେଇଆକୁ ଖାଇ ଭଲ ହେଉଥିଲା। ଯେବେଠୁ ମା ମରିଗଲା, ସେବେଠୁ ଆହୁରି ବେଶୀ ବେଶୀ ପେଟ ବିନ୍ଧିଲା ଯେ ପେଟରେ ଶିଳ ଭରା ଦେଇ କଷ୍ଟ ଲାଘବ କରୁଛି। ଗାଁକୁ ଜଣେ ବାବାଜୀ ଆସିଥିଲେ। ପାଣୁଆର ଏ ଅବସ୍ଥା ଦେଖି କହିଲେ, ତମକୁ ମାତୃ ଅଭିଶାପ ଲାଗିଛି। ମା ତ ମରିଗଲେଣି। ମା ବଞ୍ଚିଥିଲା ବେଳେ ଯଦି ମାର ସେବା ଯତ୍ନ କରି ତାଙ୍କୁ ସୁଖୀ କରିପାରିଥାନ୍ତ, ତାହେଲେ କିଛି ଉପକାର ମିଳିଥାନ୍ତା। ଏବେ ଆଉ କିଛି କରିହେବନି। ତମେ ଏମିତି ହିଁ କଷ୍ଟ ପାଇ ଚାଲିଥିବ ବଞ୍ଚିଥିବା ପର୍ଯ୍ୟନ୍ତ। ସାଧୁଙ୍କ କଥା ସତରେ ସତ ହିଁ ଥିଲା। ବାପା ଆଖିରେ ଦେଖିଥିବା ଘଟଣା କହିଲା ବେଳେ ତାଙ୍କ ଆଖିରେ ଲୁହ ଆସିବାର ଆମେ ଦେଖିଛୁ। ତେବେ ଏ ସମାଜର ସମସ୍ତ ମୂର୍ଖ ପଣ୍ଡିତ ପୁଅ ଝିଅ ବୋହୂଙ୍କୁ ଏ ଅଭିଶାପ ଗଳ୍ପ ଜରିଆରେ ଆମେ କହିବାକୁ ଚାହୁଁ, ବାପା ମା ଯେତେ ଦୋଷ ଯେତେ ଭୁଲ କରନ୍ତୁ ପଛେ ସେ କଥାକୁ ଧରନ୍ତୁନି ଆଜ୍ଞା। ବାପା ମା କ'ଣ ସନ୍ତାନମାନଙ୍କର ଅମଙ୍ଗଳ ଚାହିଁଥାନ୍ତି? ତମେମାନେ ପାଠଶାଠ ନ ପଢ଼ି ବଦମାସି କରୁଛ, କୁସଙ୍ଗରେ ପଡ଼ି ବହୁ ଖର୍ଚ୍ଚାନ୍ତ ବି ସେମାନଙ୍କୁ କରୁଛ, ମଦ ସିଗାରେଟ ବି ପିଉଛ, ଲଜ୍ ମେଣ୍ଟେନ୍ କରୁଛ। ବାପା ମା ବିରୋଧ କଲେ ସେମାନଙ୍କୁ ବେସମ୍ମାନ କରିବାକୁ ପଛାଉନାହଁ। ତଥାପି ସେ ବାପା ମା ତମ ଆକ୍ସିଡେଣ୍ଟ ଖବର ପାଇଲା କ୍ଷଣି ବାପା କହନ୍ତି, ମୋର ଯେତେ ଟଙ୍କା ଅଛି ସବୁ ନେଇଯାଆନ୍ତୁ ଡକ୍ଟର, ହେଲେ ମୋ ପୁଅକୁ ବଞ୍ଚାଇ ଦିଅନ୍ତୁ। ମା କହନ୍ତି, ମୋ ଦେହର ସବୁ ରକ୍ତ ନେଇଯା, ମୋ ଆଖି ନେଇ ମୋ ଝିଅ ଆଖିରେ ଲଗେଇ ଦିଅ, ତା ଆଖିରେ ମୁଁ ଦୁନିଆ ଦେଖିବି। ଅଥଚ ସେଇ ମା ବାପାଙ୍କୁ ଏ ଶିକ୍ଷିତ ଅଶିକ୍ଷିତ ସମାଜର ପୁଅ ବୋହୂମାନେ, ପୁଅ ଝିଅମାନେ କି ପୁରସ୍କାର ଦେଉଛନ୍ତି, ତାହା ଦେଖି ଚୁପ୍ ରହି ହେଲାନି।